କେସିଙ୍ଗା ନିଶାନ ହୋଟେଲ ଓ ବାର୍ ସ୍ଥାନାନ୍ତରକୁ ନେଇ ବିବାଦ ତେଜିଲା। କଳାହାଣ୍ଡି ଜିଲ୍ଲା କେସିଙ୍ଗା ନିଶାନ ହୋଟେଲ ଓ ବାର୍କୁ ନୂତନ ସ୍ଥାନକୁ ସ୍ଥାନାନ୍ତରିତ କରିବା ନେଇ ବିବାଦ ତୀବ୍ର ହୋଇଛି। ଯୁବବାହିନୀ, ବୁଦ୍ଧିଜୀବୀ ଓ ବିଭିନ୍ନ ସଂଗଠନ ପୂର୍ବରୁ ତୀବ୍ର ବିରୋଧ କରିଆସୁଥିବା ବେଳେ ଆଜି ଜିଲ୍ଲା ପ୍ରଶାସନ ଓ ଅବକାରୀ ବିଭାଗକୁ ସ୍ମାରକପତ୍ର ଦେଇ ଖୋଲିବାକୁ ବିରୋଧ କରିଛନ୍ତି। ଦାବି ପୂରଣ ନହେଲେ ଆନ୍ଦୋଳନର ଚେତାବନୀ ଦେଇଛନ୍ତି। କେସିଙ୍ଗାରେ ନିଶାନ ହୋଟେଲ ଓ ବାର୍ ନୂତନ ସ୍ଥାନକୁ ସ୍ଥାନାନ୍ତର କରିବା ପ୍ରକ୍ରିୟାକୁ ନେଇ ସାଧାରଣ ଲୋକଙ୍କର ଅସନ୍ତୋଷ ବଢ଼ିବାରେ ଲାଗିଛି। ଯୁବବାହିନୀ, ବୁଦ୍ଧିଜୀବୀ, ବିଭିନ୍ନ ସଂଗଠନ ପ୍ରତିନିଧି ଜିଲ୍ଲା ପ୍ରଶାସନ ଓ ଜିଲ୍ଲା ଅବକାରୀ ବିଭାଗକୁ ଭେଟି ବାର୍ ନ ଖୋଲିବା ସ୍ମାରକପତ୍ର ପ୍ରଦାନ କରିଛନ୍ତି। ସେମାନଙ୍କ କହିବା ଅନୁଯାୟୀ, ପ୍ରସ୍ତାବିତ ସ୍ଥାନରେ 200 ମିଟର ମଧ୍ୟରେ ସ୍କୁଲ, ମନ୍ଦିର ଓ ଘନ ଜନବସତି ରହିଛି। ସ୍ଥାନୀୟ ଲୋକଙ୍କ ସହ ଆଲୋଚନା କିମ୍ବା ପୂର୍ବ ସମୀକ୍ଷା ବିନା କିପରି ଅନୁମତି ଦିଆଗଲା ବୋଲି ସେମାନେ ପ୍ରଶ୍ନ ଉଠାଇଛନ୍ତି। ବାର୍କୁ ପୂର୍ବ ସ୍ଥାନରେ ରଖିବାକୁ ସମସ୍ତ ସଂଗଠନ ଦାବି କରିଥିବା ବେଳେ ଜୋର ଜବରଦସ୍ତି ନୂତନ ସ୍ଥାନରେ ଖୋଲାଗଲେ ତୀବ୍ର ଆନ୍ଦୋଳନ ହେବ ବୋଲି ଚେତାବନୀ ଦେଇଛନ୍ତି। ଏପଟେ ଜିଲ୍ଲା ଅବକାରୀ ସୁପରିଟେଣ୍ଡେଣ୍ଟ କହିଛନ୍ତି ଯେ ପୂର୍ବରୁ ମଧ୍ୟ ଅଭିଯୋଗ ମିଳିଥିଲା ଏବଂ ଜିଲ୍ଲାପାଳଙ୍କ ସହ ଆଲୋଚନା କରି ଆବଶ୍ୟକ ପଦକ୍ଷେପ ନେବେ ବୋଲି କହିଛନ୍ତି। ଜିଲ୍ଲାପାଳଙ୍କ ଦାୟିତ୍ୱରେ ଥିବା ତନ୍ମୟ କୁମାର ଦରବାର ମଧ୍ୟ ଆଲୋଚନା ପରେ ଉଚିତ ପଦକ୍ଷେପ ନେବାର ପ୍ରତିଶ୍ରୁତି ଦେଇଛନ୍ତି। ସେହିପରି ୱାର୍ଡ ମେମ୍ବର 6 କାଉନସିଲର ଶମ୍ଭୁବାଙ୍କ ତତ୍ତ୍ୱାବଧାନରେ ୱାର୍ଡବାସୀଙ୍କ ଏକ ବୈଠକ ଅନୁଷ୍ଠିତ ହୋଇଥିଲା। ବୈଠକରେ ସମସ୍ତେ ବାର୍ ସ୍ଥାନାନ୍ତରକୁ ତୀବ୍ର ବିରୋଧ କରିବା ସହ ଆବଶ୍ୟକ ପଡ଼ିଲେ ଆନ୍ଦୋଳନରେ ସାମିଲ ହେବାକୁ ନିଷ୍ପତ୍ତି ନେଇଥିଲେ। ଏହାଛଡ଼ା ପ୍ରସ୍ତାବିତ ସ୍ଥାନରେ ହୋଟେଲ, ରୋଷେଇ ଘର କିମ୍ବା ଶୌଚାଳୟ ଭଳି ମୌଳିକ ସୁବିଧା ନଥିବା ସତ୍ତ୍ୱେ କିପରି ଲାଇସେନ୍ସ ଓ ଅନୁମତି ମିଳିଲା, ତାହା ନେଇ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ଏନ୍ଏସି ଅଧ୍ୟକ୍ଷା ଏନ୍ଓସି ପ୍ରତ୍ୟାହାର କରିବା ଏବଂ ବିଭିନ୍ନ ସଂଗଠନ ପକ୍ଷରୁ ତୀବ୍ର ବିରୋଧ ପରେ ବି ବିଭାଗ କାହିଁକି ତରବରିଆ ଭାବେ ଏହି ବାର୍କୁ ଖୋଲିବାକୁ ଉଦ୍ୟମ କରୁଛି ବୋଲି ଲୋକେ ପ୍ରଶ୍ନ କରିଛନ୍ତି।
ମୋ ନାଁ ଶମ୍ଭୁ ବଗର୍ତ୍ତୀ।
ହଁ, ତ ବାର୍କୁ ନେଇ ଆପଣମାନେ ଅବଜେକ୍ସନ୍ କରିବାକୁ ଆସିଥିଲେ, କ'ଣ ରହିଛି?
ଆକ୍ଚୁଆଲି ସମସ୍ୟା ଅଛି, କେସିଙ୍ଗାରେ ବାରଟା ତ ହେବା କଥା ନେଇ। ସମସ୍ତ ପବ୍ଲିକ୍ ତାଙ୍କେ ବିରୋଧ କରୁଛନ୍ ଆଉ ଆମ 6 ନମ୍ବର ୱାର୍ଡ଼, 7 ନମ୍ବର ୱାର୍ଡ଼ର ସମସ୍ତେ ଏଡିସି ବିରୋଧ କରୁଛନ୍। ସେଥିପାଇଁ ସେ ଜାଗାରେ ବାର ହେଲେ ବହୁତ ଅସୁବିଧା ହେବ। ସେ ଜାଗାରେ ବାର ନହେଲେ ସମସ୍ତେ ଖୁସି ହେବେ।
ତ କ'ଣ ଆପଣଙ୍କର ଆଭିମୁଖ୍ୟ କ'ଣ ରହିଛି? ଯଦି ସେଠି ସରକାର ଜବରଦସ୍ତି କରିବେ, କ'ଣ ତା ଆଭିମୁଖ୍ୟ?
ଆମେ ଧାରଣାରେ ବସିବୁ ସେଇଠି, ଆମେ ବାର କରିଦେବୁ। ଆନ୍ଦୋଳନ ଆମର ହେବ।
ନମସ୍କାର, ମୋ ନାଁ ଧରଣୀ ନାୟକ, କାଉନସିଲର, କେସିଙ୍ଗା ଏନ୍ଏସି।
କ'ଣ ବାର୍କୁ ନେଇକି ଯେଉଁ ଆପଣମାନେ ଅବଜେକ୍ସନ୍ କରୁଛନ୍ତି, କ'ଣ ରହିଛି ସେଟା?
ବାରଟା ଆଗରୁ 7 ନମ୍ବର ୱାର୍ଡ଼ରେ ଥିଲା, ବର୍ତ୍ତମାନ 6 ନମ୍ବର ୱାର୍ଡ଼କୁ ଆସିଛି। ଆଉ 6 ନମ୍ବର ୱାର୍ଡ଼ର ଯେଉଁ ଜାଗାରେ ଏବେ ହେବାକୁ ଯାଉଛି, ସେଇଟା ନିୟର ଆମର ସ୍କୁଲ ଅଛି, ନିୟର ଟେମ୍ପୁଲ ଅଛି, ଜଗନ୍ନାଥ ମନ୍ଦିର ପାଖରେ ଅଛି। ଆଉ ସେ ଜାଗାରେ ଅହରହ ମା, ମଉସୀ, ଭାଇ, ଭଉଣୀ ସମସ୍ତେ ଯାହା ଆଶା କରୁଛନ୍ତି। ଚଳାପଥ ଅଛି, ଟିଟଲାଗଡ଼ ରାସ୍ତା ଅଛି, ଓମନଗର। ସେ ରାସ୍ତାରେ ଯଦି ଆଜି ନିଶାନ ବାର ସେ ପାଖରେ ଖୋଲାଯିବ ବୋଲେ ପରିବେଶ ଆମର ନଷ୍ଟ ହେଉଛି, କ୍ଷୟକ୍ଷତି ହେଉଛି, କେସିଙ୍ଗା ସହରରେ ପୁରା ଅଶାନ୍ତି ହେଇଛି। ତ ଆମେ ସମସ୍ତେ କାଉନସିଲର ହେଇଗଲେ, କେସିଙ୍ଗା ଏନ୍ଏସି ପୁରା ଟୋଟାଲ ଜନସାଧାରଣ, ଆଇନଜୀବୀ, ବୁଦ୍ଧିଜୀବୀ, ସାମ୍ବାଦିକ ସମସ୍ତେ ଆକୁ ତୀବ୍ର ବିରୋଧ କରୁଛୁ, ଦୃଢ଼ ନିନ୍ଦା କରୁଛୁ।
ଆଉ ଯଦି ନହେଲେ କ'ଣ କରିବେ ଆପଣମାନେ?
ଯଦି ନହେଲେ, ସେ ଯଦି ଜିଦ୍ ଧରିବ ବୋଲେ ଆମେ ବି ଜିଦ୍ ଧରିକି ତାକୁ ବନ୍ଦ କରିବୁ। ଅହରହ ସେ ପାଖରେ ବସିବୁ, ଆନ୍ଦୋଳନ କରିବୁ।
ବାର୍କୁ ନେଇକି ଗୋଟେ ଲୋକମାନେ ଆନ୍ଦୋଳନ କରୁଛନ୍ତି, କ'ଣ କହିବେ ସାର୍ ସେ ସିଫ୍ଟିଂକୁ ବାହାର?
ହଁ, କେସିଙ୍ଗାରେ ଗୋଟେ ନିଶାନ୍ତ ବାର ସିଫ୍ଟିଂ ହେବାର ଥିଲା। ତା ଉପରେ ଲୋକାଲ ଲୋକମାନଙ୍କର ବର୍ତ୍ତମାନ ଅବଜେକ୍ସନ୍ ରହୁଛି। ତ ସେ ବିଷୟରେ ସେମାନେ ତାଙ୍କର ଦାବିପତ୍ର ଦେବାକୁ ଆଇଥିଲେ ଆଉ ଅନୁରୋଧ କରୁଥିଲେ କି ଆଜ୍ଞା, ସେ ଜାଗାକୁ ସିଫ୍ଟିଂ କରା ନଯାଉ, ଯେହେତୁ ସେଟା ରେସିଡେନ୍ସିଆଲ ଏରିଆ ବୋଲିକିନା। ତ ତାଙ୍କର ଆମେ ଦାବିପତ୍ର ଗ୍ରହଣ କଲୁ। ତାକୁ ପ୍ରପରଲି ଏକ୍ଜାମାଇନ୍ କରିକି ହାୟର ଅଥରିଟିକୁ କମ୍ୟୁନିକେଟ୍ କରାଯିବ for appropriate action.
Sir, NAC chairman ବି ସେ ଏନ୍ଓସି ପ୍ରତ୍ୟାହାର କରିଛନ୍ତି ସାର୍।
ପାଇଛୁ ସାର୍ ଆମେ ସେଇଟା।
ହଁ, ତ ତା ଉପରେ ନେଇକି କିଛି ମାନେ କାର୍ଯ୍ୟାନୁଷ୍ଠାନ?
ସେଟା ଏକ୍ଜାମାଇନ୍ କରାଯିବ ସାର୍, ସେ ଲିଗାଲି ଆଙ୍ଗଲରୁ ଏକ୍ଜାମାଇନ୍ କରାଯିବ।